ନିଷ୍ପତ୍ତି ନିଆଯାଇଛି, 5 ଦିନ ବ୍ୟାପୀ ଚାଲିବ, କ'ଣ କେମିତି ରୂପରେଖ?
ନିଶ୍ଚିତ ଭାବରେ ଚଳିତ ବର୍ଷ 2023ରେ ଆମର ତୃତୀୟ ମାଲ୍ୟଗିରୀ ମହୋତ୍ସବ ଅନୁଷ୍ଠିତ ହେବ। ମାର୍ଚ୍ଚ 3ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ 5 ଦିନିଆ କାର୍ଯ୍ୟକ୍ରମ ରହିବ ଏବଂ ଆସନ୍ତାକାଲି 2 ତାରିଖ ଠାରୁ ଆମେ ମଶାଲ ଶୋଭାଯାତ୍ରା 5ଟା ଜାଗାରୁ ମଶାଲ ଶୋଭାଯାତ୍ରା ଆସିବ, ଜଗନ୍ନାଥ ମନ୍ଦିର ରହିବ ଏବଂ ଜଗନ୍ନାଥ ମନ୍ଦିରରୁ ପୁଣି 3 ତାରିଖ ଦିନ ଆସିକି ପାଲଲହଡ଼ା ଷ୍ଟାଡ଼ିୟମରେ ପହଞ୍ଚିବ। 3 ଦିନ ଏବଂ 3 ତାରିଖରୁ 7 ତାରିଖ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ସହିତ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ଉପବାଚସ୍ପତି, ଅନ୍ୟାନ୍ୟ ଏମ୍ପି ମାନେ ଆସିକି, ଏମ୍ଏଲ୍ଏ ମାନେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ସହିତ ଓଡ଼ିଶାର ଇଣ୍ଡଷ୍ଟ୍ରିର ଯେଉଁ ସିଙ୍ଗର ମାନେ ଅଛନ୍ତି, ନାମୀ ଦାମୀ ସିଙ୍ଗର ମାନେ, ସେମାନେ ମଧ୍ୟ ଯୋଗ ଦେବେ ଏବଂ ପାଲଲହଡ଼ାକୁ ଯେଉଁ ଲୋକକଳା ଅଛି ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରାହେଉଛି, ସେଠି ମଧ୍ୟ 23ଟି ଟ୍ରୁପ୍ ଆସିକି ପ୍ରତ୍ୟେକ ଦିନ ପରିବେଷଣ କରିବେ, ତାଙ୍କ ନୃତ୍ୟ ଗୀତ ପରିବେଷଣ କରିବେ। ତତ୍ସହିତ ୟାକୁ ରୁଦ୍ଧିମନ୍ତ କରିବା ପାଇଁ ବିଭିନ୍ନ ଆଲୋକମାଳା ଠାରୁ ଆରମ୍ଭ କରି ବିଭିନ୍ନ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ନୂଆ ଭାବରେ ଇଏ ମହୋତ୍ସବକୁ ରୂପରେଖ ଦେବା ପାଇଁ ପ୍ରତ୍ୟେକଟି ଦିନ ଅଲିଉଡ଼ର ଭାଇମାନେ ଆସିକି ମଧ୍ୟ, କମେଡ଼ି ଭାଇମାନେ ଆସିକି ମଧ୍ୟ ଏ କାର୍ଯ୍ୟକ୍ରମ ଯୋଗଦାନ କରିବେ ଏବଂ ସର୍ବୋପରି ସମସ୍ତଙ୍କର ସହଯୋଗରେ, ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ରଖୁଛି।